Hello students, welcome. Welcome to economics class. Commercial bank ତାର ଦୁଇଟା ମେନ୍ ଫଙ୍କସନ୍ କ'ଣ ପିଲାମାନେ? ଏକ, ଜମା ଗ୍ରହଣ। ଦୁଇ, ଋଣ ପ୍ରଦାନ। ନାଇଁ କି? Acceptance of deposit, advancing loan. ତ କାହିଁକି କହିଲ ଦେଖି, ସେ କେତେ ପ୍ରକାର ଜମା ଗ୍ରହଣ କରେ? ଚାରି ପ୍ରକାର। Yes, you are absolutely right. କ'ଣ କ'ଣ? ଏକ, ଚଳନ୍ତି ଜମା, ତାକୁ ଡିମାଣ୍ଡ ଡିପୋଜିଟ୍ ବା କରେଣ୍ଟ ଡିପୋଜିଟ୍ କହିବେ। ମିଆଦ ଜମା, ତାକୁ ଫିକ୍ସଡ ଡିପୋଜିଟ୍ କହିବେ। ସଞ୍ଚୟ ଜମା, ତାକୁ ସେଭିଂ ଡିପୋଜିଟ୍ କହିବେ। ପୌନପୌନିକ ଜମା, ତାକୁ RD କହିବେ। କ'ଣ ଏସବୁ? କ'ଣ ପାର୍ଥକ୍ୟ? କେଉଁଠି କଟକଣା ଅଛି, କେଉଁଠି କଟକଣା ନାହିଁ? କେଉଁଟା ଆମ ପାଇଁ ଲାଭଯୋଗ୍ୟ, କେଉଁଟା ନଷ୍ଟଯୋଗ୍ୟ? ଚାଲ ଦେଖିବା। ତ ଫାଷ୍ଟ ଦେଖିବା ଡିମାଣ୍ଡ ଅର୍ କରେଣ୍ଟ ଡିପୋଜିଟ୍ ବୋଲେ ଚଳନ୍ତି ଜମା। ଆଚ୍ଛା, ବାଣିଜ୍ୟିକ ବ୍ୟାଙ୍କର ଏକ ମୁଖ୍ୟ କାର୍ଯ୍ୟ ହେଲା ଜମା ଗ୍ରହଣ କରିବା। ଚଳନ୍ତି ଜମା ସେଥିରୁ ଅନ୍ୟତମ। ଏହି ଜମାରେ ଜମାକାରୀ ଯେକୌଣସି ମୁହୂର୍ତ୍ତରେ ତାର ପଇସାକୁ ଜମା କରିପାରିବ, ଉଠାଇ ପାରିବ, କୌଣସି କଟକଣା ନାହିଁ। କିନ୍ତୁ ସୁଧ କମ୍। ସୁଧ କମ୍। So current deposit is that deposit in which people can deposit their money at any time and withdraw money at any time during the banking hours. No restrictions, but interest less. Over. Next, ମିଆଦ ଜମା। What is fixed deposit? Under this deposit, people deposit money for a particular period of time, maybe for 1 year or 5 years. Restriction, yes, you cannot withdraw the money before the time of expire. ସୀମା, ସମୟ ସୀମା ପୂର୍ବରୁ ଉଠେଇ ପାରିବନି। And interest, what about the rate of interest? Very good rate of interest. ତ ଓଡ଼ିଆରେ ଦେଖିବା, ମିଆଦ ଜମା ବୋଲେ ଜମାକାରୀ ତା ପଇସାକୁ ଏକ ନିର୍ଦ୍ଦିଷ୍ଟ ସମୟ, ଏକ ବର୍ଷ କି 2 ବର୍ଷ କି 5 ବର୍ଷ ଫିକ୍ସଡ କରିପାରିବ। କଟକଣା ଅଛି। କ'ଣ କଟକଣା ନା, ସେ ତାର ଜମା ମୁଦ୍ରା ନିର୍ଦ୍ଦିଷ୍ଟ ତାରିଖ ପୂର୍ବରୁ ଉଠାଇ ପାରିବ ନାହିଁ। ମାତ୍ର ସୁଧ ବଢ଼ିଆ ମିଳିବ, ଅଧିକ ସୁଧ ମିଳେ। ଓଭର। ନେକ୍ସଟ ଚାଲ ପିଲାମାନେ ଯିବା ସଞ୍ଚୟ ଜମା, saving deposits. What is saving deposits? It's a small mobilizing saving system. Here 2 ଟଙ୍କାରୁ 10 ଟଙ୍କା କିମ୍ବା ଅତି ନ୍ୟୁନତମ ମୁଦ୍ରା ମଧ୍ୟ ଆମେ ଜମା କରିପାରିବା। ଏଠି ବି କଟକଣା ଅଛି। ସପ୍ତାହକୁ ଦୁଇଥର ଉଠାଇ ପାରିବନି, 2000 ଟଙ୍କାରୁ ଅଧିକ ପଇସା ଉଠାଇ ପାରିବନି। ସୁଧ ଅଳ୍ପ, ରାଇଟ୍? ଚାଲ ତାପରେ ଯିବା RD, recurring deposit, ପୌନପୌନିକ ଜମା। ଏଠାରେ କିସ୍ତି ଆକାରରେ ଆମେ ଜମା କରିବା, ସୁଧ ଭଲ ମିଳିବ, ମାତ୍ର କଟକଣା ଅଛି। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆକୁ ଆମେ ଉଠାଇ ପାରିବା ନାହିଁ। ଓକେ ଷ୍ଟୁଡେଣ୍ଟସ୍, ଚାରି ପ୍ରକାର ଜମା କଥା କହିଲି। Thank you very much. Thank you very much for watching. Please like and subscribe. Ask more questions to get the answers. I am ready. Are you ready? Bye.